ଶ୍ରୀମାନ, ଟିକେ ଜଲେବି ଚଖାନ୍ତୁ। ଆଚ୍ଛା ଶ୍ରୀମାନ, ଗୋଟେ କାମ କରନ୍ତୁ, ଗୋଟେ ଲଡୁ ବି ଚଖାନ୍ତୁ।
ଏତେ ସବୁ ମିଷ୍ଟାନ୍ନ ଦେଖି ମାମୁଶ୍ରୀଙ୍କ ମୁଖରୁ ତ ଲାଳ ଆସୁଥିବ, କାରଣ ଏତେ ଦୂରରେ ଥାଇ ବି ମୁଁ ତ ରହିପାରୁନି।
ଆଚ୍ଛା ଶ୍ରୀମାନ, ଗୋଟେ ପିଠା ବି ଦିଅନ୍ତୁ।
ଇଏ କୋଉ ଲୀଳା କରୁଛନ୍ତି ପ୍ରଭୁ? ପୃଥିବୀକୁ ଆସି ମନୁଷ୍ୟଙ୍କ ପରି ଆଚରଣ କରୁଛନ୍ତି।
ଆଚ୍ଛା ଶ୍ରୀମାନ, ଗୋଟିଏ କାମ କରନ୍ତୁ, ଗୋଟେ ପେଡ଼ା ବି ଚଖାନ୍ତୁ। ନାଇଁ ଆଜ୍ଞା, ଥାଉ। ଗୋଟେ କାମ କରନ୍ତୁ, ସବୁ ଯାକ ବାନ୍ଧି ଦିଅନ୍ତୁ ଆପଣ। ଏଇ ନିଅନ୍ତୁ, ଦିଅନ୍ତୁ। ଯିବା।
ମାମୁଶ୍ରୀ ତ ସମ୍ପୂର୍ଣ୍ଣ ଲାଭ ଉଠାଉଛନ୍ତି ମନୁଷ୍ୟ ରୂପ ଧାରଣ କରିବାର।
ସୁନ୍ଦର ସୁନ୍ଦର ମୂର୍ତ୍ତି, ମାତାଙ୍କର ମୂର୍ତ୍ତି, ଆସ ଆସ। ଆମେ ତିଆରି କରିବା ଆଉ ବିକିବା ବ୍ୟକ୍ତି କିଏ ଭ୍ରାତାଶ୍ରୀ? ଏ ତ ମା ଭଗବତୀଙ୍କର କୃପା, ଯାହାକି ଏ ବୟସରେ ବି ଆମର ହାତ ଚାଲୁଛି। ଆପଣଙ୍କୁ ଯାହା ଠିକ ଲାଗିବ ଦେଇଦେବେ ମୋତେ ଦକ୍ଷିଣା ଭାବି।
ବୁଢ଼ା ବାବା, ଆମକୁ ମାଙ୍କର ଏଇ ମୂର୍ତ୍ତି ଦିଅନ୍ତୁ।
ଦଉଛି ଆଜ୍ଞା, ଏ ନିଅନ୍ତୁ।
ସତରେ ଭଗବାନଙ୍କୁ କେବଳ ଭାବରେ ହିଁ ଜିତି ହେବ।
ଶ୍ରୀମାନ,
ପ୍ରଭୁ, ଆମେ ପୂଜା ପାଇଁ ପ୍ରସ୍ତୁତି କରୁଛୁ।
ଅବଶ୍ୟ। ଶ୍ରୀମାନ, କାଲି ଆମର ଏଠାରେ ନବରାତ୍ରିର ପୂଜନ ଅନୁଷ୍ଠିତ ହେବାକୁ ଯାଉଛି। ଆପଣ ଦୁଇ ଜଣ ଅବଶ୍ୟ ଆସିବେ।
ଶ୍ରୀମାନ, ମୋ ଧର୍ମପତ୍ନୀ ଅନ୍ୟ ଲୋକଙ୍କ ସହିତ ମିଶିବାକୁ ପସନ୍ଦ କରନ୍ତିନି। ସିଏ ଯାହା ହଉ ପଛେ ମୁଁ ଅବଶ୍ୟ ଆସିଯିବି ମା ଭଗବତୀଙ୍କ କୃପାରୁ।
ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କୁ ମନୁଷ୍ୟ ରୂପରେ ରହିବାକୁ ଅତ୍ୟଧିକ ଆନନ୍ଦ ଲାଗୁଛି ପ୍ରଭୁ। କେତେ ଅଦ୍ଭୁତ ଲୀଳା ତାଙ୍କର।
ହଁ ମୂଷକରାଜ, ସେ ତାଙ୍କ ଭକ୍ତଙ୍କ ଉଦ୍ଧାର ତ କରୁଛନ୍ତି ସ୍ୱୟଂ ତାଙ୍କ ଗୃହରେ ରହି। ସାଥିରେ ମାତା ଶକ୍ତି ନବରାତ୍ରିଙ୍କ ପୂଜା ସ୍ୱୟଂ ମନୁଷ୍ୟଙ୍କ ପରି କରି ସୃଷ୍ଟି ସମ୍ମୁଖରେ ଏ ପ୍ରମାଣ ବି ପ୍ରସ୍ତୁତ କରୁଛନ୍ତି ଯେ ମାତା ଶକ୍ତିଙ୍କ ପାଇଁ ତାଙ୍କର ସବୁ ଭକ୍ତ ଏକ ସମାନ ହୋଇଥାନ୍ତି।
ଦେବୀ, ସବୁ କାର୍ଯ୍ୟ ସ୍ୱୟଂ କରିବ ନା ମୋତେ ବି କିଛି କରିବାକୁ ଦେବ?
ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ। ଜଗତର ପାଳନ କର୍ତ୍ତା ନାରାୟଣ ଲକ୍ଷ୍ମୀ ନାରାୟଣ।
କାଲିର ପ୍ରତୀକ୍ଷା କରିବା କେତେ କଠିନ ହେଉଛି ନା ଦେବୀ?
ହଁ ପ୍ରଭୁ, ମୋ ମନର ଦଶା ବି ଏହିପରି। ହେଲେ ପ୍ରଭୁ, ଏମିତିରେ କାଲି ଦିନର ପ୍ରଥମ ପ୍ରହର ଆରମ୍ଭ ହେବା କ୍ଷଣି ନିଶ୍ଚିତ ଆସିଯିବେ ନା?
ଦେବୀ, ପ୍ରତିବର୍ଷ ସେ ଆସନ୍ତି, ଏ ବର୍ଷ ମଧ୍ୟ ଅବଶ୍ୟ ଆସିବେ।
ହଁ ପ୍ରଭୁ, ହେଲେ ମୁଁ ନା ତାଙ୍କ ଦର୍ଶନର ପ୍ରତୀକ୍ଷା କରିପାରୁନି।
ପ୍ରଭୁ, ମା, କିଏ ଆସିବେ?
ଧର୍ମ ଯୋଦ୍ଧା ଗରୁଡ଼।